ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଦିନ କେଇଟା ପରେ ଆରମ୍ଭ ହେବ ପଞ୍ଚକ ବ୍ରତ। ଶେଷ ସୋମବାର କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ ଏହି ସୋମବାର ବେଶ୍ ଚଳଚଞ୍ଚଳ ବାବା ଧବଳେଶ୍ଵରଙ୍କ ପୀଠ। ବିଶ୍ୱାସ ରହିଛି, କାର୍ତ୍ତିକ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ରାତି 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସରେ ସ୍ନାନ କରାଯାଇ ମଙ୍ଗଳାରତି କରାଯାଇଥିଲା। ଶ୍ରଦ୍ଧାଳୁମାନେ ନୂଆ କଂକ୍ରିଟ ସେତୁ ଉପରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଏହି ଚତୁର୍ଥ ସୋମବାରରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲାର ଐତିହାସିକ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ସମୟ ଯେତେ ବଢ଼ୁଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ସେତେ ବଢ଼ି ଚାଲିଛି। କିଭଳି ଭାବରେ ଚାଲିଥିଲା ବାବାଙ୍କର ରୀତିକାନ୍ତି ଆଉ କ'ଣ ଥିଲା ବାବାଙ୍କର ମହିମା, ସିଧାସଳଖ ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପୂଜକଙ୍କ ସହିତ ଆଲୋଚନା କରିବା। ନା କହିବେ, ଆଜିର ବାବାଙ୍କର କ'ଣ ରୀତିନୀତି, କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି?
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ଚତୁର୍ଥ ସୋମବାର, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ଆଜି ଭୋର 4ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ପ୍ରଭୁଙ୍କୁ ଅଭିଷେକ କରାଯାଇଥିଲା। ଅଭିଷେକ ପରେ ପ୍ରଭୁଙ୍କୁ ଆମର ଦୈନନ୍ଦିନ ପରି ବାଳଭୋଗ ସହିତ ମଙ୍ଗଳ ଆଳତି, ଖେଚଡ଼ି ଭୋଗ ଲାଗି କରାଗଲା। ତାପରେ ସର୍ବସାଧାରଣ ନିମନ୍ତେ ପ୍ରଥମ ପହଡ଼ ଖୋଲାଯାଇଥିଲା। ତା ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରଭୁ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପ୍ରଭୁ ପୁନର୍ବାର ସ୍ନାନ କରାଯିବ। ସ୍ନାନ ପରେ ସନ୍ଧ୍ୟା ବେଶ ପ୍ରଭୁଙ୍କୁ ଦର୍ଶନ ଦେବେ ଏବଂ ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଦହି ବାଟୁଳା ଭୋଗ ଲାଗି କରାଯିବ ଏବଂ ପହଡ଼ ଦିଆଯିବ। ଚାରି ଧୂପ ପାଞ୍ଚ ଅବକାଶରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯିବ। ଯେହେତୁ ଆସନ୍ତା ଶନିବାର ଦିନ ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ବ୍ରତ ପାଳନ କରାଯାଉଛି, ଗଜ ମଣ୍ଡା ଏବଂ ତୋରଣ ଭୋଗ ଲାଗି କରାଯିବ ଏବଂ 26 ତାରିଖ ଦିନ ରବିବାର ଦିନ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କୁ ଗଜମଣ୍ଡା ତୋରଣ ବିତରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚାରି ଧୂପ ପାଞ୍ଚ ଅବକାଶରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯିବ ଏବଂ ଯାହା ପଞ୍ଚୁକ 5 ଦିନର ଯେଉଁ ବେଶ ରହିଛି, ଯାହା ନୀତିକାନ୍ତି ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଆଠଗଡ଼ ଦେବୋତ୍ତର ବିଭାଗ ଏବଂ ପୂଜକ ସମିତି ତରଫରୁ ବ୍ୟବସ୍ଥା କରାଯାଇ ସମାପନ କରାଯିବ।
ଶୁଣୁଥିଲେ ଯେ ପୂଜକ କହିବା କଥା ଯେ ଆସନ୍ତା 26 ତାରିଖ ଦିନ ଗଜ ଭୋଗ ପାଇବେ। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସେଟା ପଚାରି ବୁଝିବା। କ'ଣ କହିବେ, କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଶାଳଗାଁ ଅଲାରପୁର।
କ'ଣ କହିବେ, ବାବାଙ୍କ ଉପରେ କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି। ମୁଁ ବର୍ଷକୁ ବର୍ଷ ଆସେ ସବୁବେଳେ। ଠାକୁର ବଡ଼ ଓଷା।
କରନ୍ତି?
ବଡ଼ ଓଷା କରେ। ଏବେ ମାଆଙ୍କ ଦେହ ଭଲ ନାହିଁ ବୋଲି ବଡ଼ ଓଷା ଛାଡ଼ି ଦେଇଛି, ଆଉ କରୁନି। ଆଉ ବର୍ଷ ବର୍ଷ ଆସେ, ଭଲ ଲାଗେ ମୋତେ। ଠାକୁରଙ୍କ ଇଏ ଆସ୍ଥାନଟା ମୋତେ ଭଲ ଲାଗେ। ମୁଁ ଯେତେ କଷ୍ଟ ଦୂର ହେଲେ ବି ସହିତ ମୁଁ ଆସେ, ଦର୍ଶନ କରିକିରି ଯାଏ।
ଶୁଣୁଥିଲେ ଯେ ବାବାଙ୍କ ଉପରେ ଶ୍ରଦ୍ଧାଳୁଙ୍କର କେତେ ବିଶ୍ୱାସ। ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ, ହର୍ଷିକା ମିଡ଼ିଆ।